ହେଉଛି 27 ତାରିଖ। ସବୁଦିନ ପରି ନେଇ ଆସି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେଇ ଖବର ଭିତରେ ରହିଛି ପରବର୍ତ୍ତୀ ଖବର, ମ୍ୟାଲେରିଆ ନିୟନ୍ତ୍ରଣ ନେଇ ଏଲ୍ଏନ୍ପି ମଶାରୀ ବଣ୍ଟନରେ ସୁନ୍ଦରଗଡ଼ ପ୍ରଥମ। ପରବର୍ତ୍ତୀ ଖବର, ପୁଣି ଲାଗୁ ହେବ କି କରୋନା କଟକଣା? କାଲି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଏପ୍ରିଲରେ 132 ସ୍ପ୍ରେ କ'ଣ ଜାଣନ୍ତୁ, ଏହାକୁ କରିବେ କିପରି ବ୍ୟବହାର। ପରବର୍ତ୍ତୀ ଖବର, ଆଉ 4ରୁ 5 ଦିନ ଯାଏଁ କଲବଲ କରିବ ତାତି, ବଢ଼ିବ ତାପମାତ୍ରା, ଉଠିବ ପାର। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ସତର୍କ ରହିବାକୁ ପାଣିପାଗ ସୂଚନା। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେବାକୁ ମାଇକ୍ରୋମାକ୍ସ ଇନ୍ 2C, ମାତ୍ର 7455 ଟଙ୍କାରେ ପାଆନ୍ତୁ ମାଇକ୍ରୋମାକ୍ସ ଇନ୍ ସି 2, ରହିଛି ଦରଦାମ ଫିସ୍। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏଁ ବନ୍ଦ ରହିବ କଲେଜ ଓ ୟୁନିଭର୍ସିଟି। ପରବର୍ତ୍ତୀ ଖବର, ଦେଶରେ ଦେଖାଦେବ ଖାଇବା ତେଲ ସଙ୍କଟ, ବଜାରରେ ନିଆଁ ଲଗାଉଛି ଖାଇବା ତେଲ। ପରବର୍ତ୍ତୀ ଖବର, ଏବେ 5 ବର୍ଷ ପିଲା ନେବେ କରୋନା ଟିକା, 28 ଦିନ ଅନ୍ତରରେ ଦିଆଯିବ ସେକେଣ୍ଡ ଡୋଜ୍। ଆସନ୍ତୁ ଖବର ଉପରେ ନଜର ପକାଇବା। ମ୍ୟାଲେରିଆ ନିୟମିତ ପ୍ରଜନନ ଦୀର୍ଘରେ କୀଟନାଶକ ଉପଚାରିକରେ ମଶାରିକ ବା ଏଲ୍ଏନ୍ପି ଆଇଏନ୍କେ ବଣ୍ଟନ କାର୍ଯ୍ୟକ୍ରମ ସଫଳ ଡକୁମେଣ୍ଟେସନ ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ଲାଭ କରିଛି। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପକ୍ଷରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଏହି ପୁରସ୍କାର ପ୍ରଦାନ କରିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ 2021 ମସିହାରେ 13,61,000 ଏଲ୍ଏନ୍ପି ଏଏନ୍ସି ମଶା ବଣ୍ଟନ କାର୍ଯ୍ୟକାରୀ ଥିଲା। ପରବର୍ତ୍ତୀ ଖବର, ପୁଣି ଲାଗୁ ହେବ କି କରୋନା କଟକଣା? କାଲି ସମସ୍ତ ମୁଖ୍ୟମନ୍ତ୍ରୀ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବା ଯୋଜନାରେ ଥିବାରୁ ବେଳରେ ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଗତ କିଛି ଦିନ ହେଲାଣି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିଥିବାରୁ ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡକାଯାଇଛି। ଜାନୁଆରୀ 13ରେ ଓମିକ୍ରନ୍ ଭାରିଏଣ୍ଟର ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ନଥିଲେ ବି ଏଣିକି କରିପାରିବେ ଆପଣ ୟୁପିଆଇ ପେମେଣ୍ଟ। ସାଧାରଣ ଫୋନରେ ବି ଆପଣମାନେ କରିପାରିବେ ୟୁପିଆଇ ପେମେଣ୍ଟ। ଆରବିଆଇ ପକ୍ଷରୁ ନୂତନ ୟୁପିଆଇ ସାଧାରଣ ପେମେଣ୍ଟରେ ପ୍ରଡକ୍ଟ ଲଞ୍ଚ କରାଯାଇଛି। ଭାରତର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ନୂଆ ସେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଲୋକମାନଙ୍କ କେବଳ ନିଜ ସ୍ମାର୍ଟଫୋନ୍ ଇଣ୍ଟରନେଟରେ କନେକ୍ଟିଭିଟି ସହିତ ହିଁ ୟୁପିଆଇ ପେମେଣ୍ଟ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଗକୁ 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ପାଇଁ ସମ୍ଭାବନା ରହିଛି। ଏହା ପୂର୍ବରୁ ଗତକାଲି ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଆଗକୁ ମଧ୍ୟ ଗ୍ରୀଷ୍ମପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିବାକୁ ପାଣିପାଗ ବିଭାଗ।